ତ ମୁଁ ଏବେ ଏଣ୍ଟ୍ରି କରିସାରିଛି ଇମାମି ଶ୍ରୀ ଜଗନ୍ନାଥ ମନ୍ଦିର। ଆଉ ଭିତରକୁ ଯିବାକୁ ପଡ଼ିବ, ତମକୁ ଦେଖିବାକୁ ପଡ଼ିବ କେମିତି ସେଟିଂ କେତେ ମନ୍ଦିରଟା ସେଇଠି। ଯିବା ଭିତରକୁ ଏବେ। ଆଉ ନମସ୍କାର, ଆଉ କେମିତି ଅଛନ୍ତି ସାଙ୍ଗମାନେ? ଆଉ ଦେଖିପାରୁଥିବେ ଏଇଟା ହେଉଛି, ମୁଁ ଜାଣିନି କ'ଣ କହନ୍ତି ଆକୁ, ଯୋଉ ଏମିତି କରନ୍ତିନି, ଯୋଉ ଏମିତି ଯୋଉ ଶୀତରେ ଘୋଡ଼େଇ ହୁଅନ୍ତି, ଯୋଉ କ'ଣ ମଫସଲ ନା କ'ଣ କହନ୍ତି ସେଇଟା। ଆଉ ଗଲା କୁଆଡ଼େ ଦେଖାଉଛି, ବ୍ୟାଗରେ ପୁରେଇ ଦେଲି ଚାଦର ପୁରେଇ ଦିଏ। ନା ଆପଣ ଭାବୁଥିବେ ନା ଟୋକାଟା ଏଗୁଡ଼ା କ'ଣ ଦେଖାଉଛି, କାହିଁ ଦେଖାଉଛି ଭାବୁଥିବେ। ବନାର କାରଣ ଏଇ ଯେ ଆମର ଗୋଟେ ମାନେ ମୁଁ ଯୋଉଠି ପଢୁଛି ସେଠିକା ପିଲା ସବୁ ମାନେ କହୁଛନ୍ତି ଯେ ଗୋଟେ ପିକନିକ୍ ଯିବା ଲାଗି, ଆଉ ଆଜି ରାତି 10ଟାରେ ବସ୍ ଅଛି, ମାନେ ବୁକିଂ ହେଇଛି ଗୋଟେ ବସ୍ଟା, ଆଉ ତା ଦେହରେ ଯିବୁ। ଆଉ ସେଥିପାଇଁ ଏସବୁ ଜିନିଷ ଗୁଡ଼ା ସବୁ ମାନେ ରେଡ଼ି କରୁଛି ଯିବା ପାଇଁ। ଜ୍ୟାକେଟ୍ ତ ପିନ୍ଧିଛି, ଏଇଟା ତ ନେବିନି କିଛି, ଏଇ ଡ୍ରେସ୍ଟା ବି ଖୋଲିଦେବି। ଆଉ ଏଇ ଜ୍ୟାକେଟ୍ କହୁଛି, ଏଇ ହୁଡ଼ିଟା ନେଇକି ଯିବି। ଦେଖିପାରୁଥିବେ ଆଙ୍କଟି, ହଁ ଏଇ ହୁଡ଼ି ଏଇଟା ସବୁ ଯିବ, ଆଉ ଗୁଡ଼େଇକି ଯିବି। ଆଉ ଅଛି ବୁଟ୍ ସାର୍ଟ ପିନ୍ଧିକି ଯିବି ସବୁ। ଆଉ ଯେତେବେଳେ ଯିବି ତମକୁ ଦେଖେଇବି ଆଉ କୋଉ କୋଉ ବସ୍ରେ, ମାନେ ନମ୍ବର ତ ଦେଖେଇବିନି ଅବଶ୍ୟ, ମାନେ ପୋଷ୍ଟର ଦେଖେଇ ଦେବି ତମକୁ, ଆଉ କ'ଣ କ'ଣ ପୋଷ୍ଟର ମରା ହେଇଛି ନ ମରା ହେଇଛି, ଆଉ ସବୁ ମାନେ ଟ୍ରାଭେଲ ଦେଖେଇବି, ଆରମ୍ଭ କୋଉଠି କଲୁ କୋଉଠି ଶେଷ କଲୁ, କଟକ ଦେଇ ଗଲୁ କି କେନ୍ଦ୍ରାପଡ଼ା ଦେଇ ଗଲୁ, ସେଇଟା ବି ଦେଖେଇବି। ଆଉ ଆରମ୍ଭ ଶେଷ ପର୍ଯ୍ୟନ୍ତ ମୋ ସହିତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ତ ଦେଖିପାରୁଥିବେ ମୁଁ ଆସିକି କମ୍ପ୍ୟୁଟର କ୍ଲାସରେ ପହଞ୍ଚି ସାରିଛି ଏବେ। ଆଉ ତମକୁ ଟାଇମ୍ ଦେଖୁଛି କେଇଟା ଅଛି, ଦେଖିବା ବସଟା କେତେବେଳେ ଆଉଛି କି ନ ଆଉଛି। ଆସିବ ନିହାତି ଆସିବ, ପଇସା ଦେଇଛୁ ଆସିବନି, ଆସିବ ଟିକେ ଡେରି ହେଇପାରେ, 12ଟା ବାଜିବା ପରେ। ଆଉ ତ ଫାଇନାଲି ଆମେ ବସ୍ ଛାଡ଼ି ସାରିଛି ଏବେ, ଜଷ୍ଟ ବାହାରିଲୁ 12ଟା 17ରେ। ଆଉ ଦେଖିବା କେତେବେଳେ କ'ଣ ପିଲା ଆଉ ଚଢ଼ିବେ କି ନ ଚଢ଼ିବେ, ଯିବା ଆଉ।
ତ ଦେଖିପାରୁଥିବେ ସେ ବସ୍ଟା ଥୁଆ ହେଇଛି, ଗ୍ରାମେଶ୍ୱର ବସ୍। ତା ଦେହରୁ ଓହ୍ଲେଇକି ଆମେ ଏବେ ଓହ୍ଲେଇ ପଡ଼ିଲୁ। ଆଉ ଏଇ ବସ୍ ଯେଉଁ ଗ୍ରାମେଶ୍ୱର ବସ୍ଟା ଥିଲା, ତା ଦେହରେ ଲୋକ ସେପଟେ ସେଇ ବସ୍କୁ ଯିବେ। ଆଉ ସେଇ ବସ୍ରେ ଆମେ ଯେଉଁ ପିଲା ସବୁ ଏଇ ବସ୍ରେ, ଗ୍ରାମେଶ୍ୱର ବସ୍ରେ ଏବେ ଚଢ଼ିବୁ। ଏଇ ବସ୍ ନେଇଯିବ ଆମକୁ ଏବେ। ତ ଏବେ ମୁଁ ବସ୍ରେ ଚଢ଼ି ସାରିଛି। ଆଉ ଆମେ ଏବେ କଟକରୁ ଅଲଗା ବସ୍ରେ ଚଢ଼ିଲୁ। ଆଉ ଦେଖିପାରୁଥିବେ ନୋ ପାର୍କିଂ ଲେଖା ହେଇଛି। ତମକୁ ଟାଇମ୍ ଦେଖୁଛି କେଇଟା ବାଜିଛି, 2ଟା 39 ହେଇଗଲାଣି। ଏବେ ଜଷ୍ଟ ବସ୍ ଛାଡ଼ିଲା।
ତ ଏବେ ଆମେ ପହଞ୍ଚି ସାରିଛୁ ଯାଜପୁର ଟୋଲ୍ ଗେଟ୍ କତିରେ। ଆମର ଟୋଲ୍ ଚାଲାଣ କଟା ହେଉଛି ଆଉ ବସ୍ ଚାଲିଲା। ଶୀଘ୍ର ଚାଲ, ଶୀଘ୍ର ଚାଲ। ଏ ବସ୍ ବାଲାଟା ବି କମ୍ ଧୀରେ ଚଲାଉଛି କି? କମ୍ ସେ କମ୍ 80-90 ତ ନିହାତି ଭିଡ଼ ହେଉଥିବ ବୋଧେ ମୋ ଜାଣିବାରେ। ତ ଦେଖିପାରୁଥିବେ ଆମେ ଏବେ ବସ୍ରୁ ଓହ୍ଲେଇ ପଡ଼ିଛୁ। ଆମେ ଓହ୍ଲେଇଛୁ କୁଆଖିଆରେ। ଆଉ ସାଇଡ଼୍ରେ ଟିକେ ଚା ଦୋକାନ ଅଛି, ଟିକେ ଚା ଫା ମାରିଦେଇ ଟିକେ ପୁଣି ବସିଯିବା ବସ୍ରେ।
ତ ବର୍ତ୍ତମାନ ଆମର ବ୍ୟାନର ବନ୍ଧା ହେଉଛି, ଯେଉଁଟାକି ଅଛି ତିର୍ତ୍ତୋଲ ଟୁ ବାଲେଶ୍ୱର। ଆଉ ଆମେ ପହଞ୍ଚି ଯାଉଛୁ ଯାଜପୁର କୁଆଖିଆ ଏରିଆରେ, ମାନେ ବସ୍ ଷ୍ଟପ୍ଟା ଷ୍ଟପ୍ ହେଇଛି।
ତ ପୁଣି ଯାଇ ବସି ପଡ଼ିଲି ମୋ ସିଟ୍ରେ। ଆଉ ଟାଇମ୍ ଦେଖିପାରୁଥିବେ 4ଟା 4 ବାଜିଲାଣି।
ତ ଦେଖିପାରୁଥିବେ, ଆମେ ଆସି ଆଉ ଗୋଟେ ଟୋଲ୍ ଗେଟ୍ରେ ପହଞ୍ଚି ସାରିଲୁଣି। ସମୟ କମ୍ ସେ କମ୍ 5ଟା ହେଇଯିବ। ଆଉ ଜାଗା ନାଁ ବୋଧେ ମାର୍କଣା। ବସ୍ ଧୀରେ ଧୀରେ କରି ଛାଡ଼ୁଛି। ତ ଦେଖିପାରୁଥିବେ, ଟିକେ ଟିକେ କରି ବସ୍ ଛାଡ଼ିଲା। ତ ପୁଣି ବସ୍ ଧରିଛି ନିଜ ଗତିକୁ 80କୁ ପହଞ୍ଚିବା ପାଇଁ। ତ ଏବେ ଆମ ବସ୍ ମେନ୍ ରୋଡ଼ରୁ ଓହ୍ଲେଇକି ଏବେ ଶେରଗଡ଼ ରାସ୍ତା ଧରି ସାରିଛି। ଏବେ ଡାଇରେକ୍ଟ ଯିବୁ ଆମେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର।
ଦେଖିପାରୁଥିବେ, ଏଇଟା ହଉଛି ପଞ୍ଚଲିଙ୍ଗେଶ୍ୱର ମାନେ ରୋଡ ହଉଛି ଏଇଟା ପଞ୍ଚଲିଙ୍ଗେଶ୍ୱର ରୋଡ। ଦେଖିପାରୁଥିବେ, ଉପରେ ଲେଖା ହେଇଛି welcome to Panchalingeswar, Panchalingeswar road. ଆଉ ଏଇଟା ହଉଛି ନୀଳଗିରି ରୋଡ। ଆଉ ଆମ ବସ୍ ଠିଆ ହେଇଛି ଏଇ ସେଇଠି।
ତ ଦେଖିପାରୁଥିବେ, କେତେ ଭଲ ସୁନ୍ଦର ଗଡ଼ିଆଟା ଅଛି, ବଡ଼ କରି ଅଛି, ଗହିର ବି ଥିବ ବୋଧେ। ଆଉ ସେଥିରେ ତ ଜମା ଗାଧୋଇ ହେବନି ଗଡ଼ିଆରେ, ପାଣି ତ ପୁରା ଥଣ୍ଡା ଥିବ।
ଏଇଟା ଆମେ ଜଷ୍ଟ ଏବେ ଗାଧେଇ ସାରିଲୁ, ଗାଧେଇ ସାରି ବାହାରୁଛୁ ଯିବୁ ଲାଗି ଏବେ। ଦେଖିପାରୁଥିବେ, ବସ୍ଟା ଆମେ ଗ୍ରାମେଶ୍ୱର ବସ୍ ସେଇଠି ଥୁଆ ହେଇଛି। ବାଳ ବୁଝିଗଲା, ବସ୍ ଥୁଆ ହେଇଛି, ବସ୍ ଆଡ଼େ ଯିବା ଏବେ ଆଉ।
ତ ଏବେ ଆମେ ଏଣ୍ଟ୍ରି କଲୁ ପଞ୍ଚଲିଙ୍ଗେଶ୍ୱର ଗେଟ୍, ଆଉ ଏବେ ଯିବା ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ତ ବସ୍ଟା ଆମେ ସେଇଠି ଛାଡ଼ିଦେଇ ଏବେ ଯିବା ମନ୍ଦିର ଉପରକୁ। ଚାଲ।
20 ଟଙ୍କାରେ ନଡ଼ିଆ, ଫୁଲ, ବେଲପତ୍ର, ଦୀପ ଯିଏ ଜାଳିବେ ନେଇଯାଆନ୍ତୁ।
ତ ଦେଖିପାରୁଥିବେ, କେତେ ବଡ଼ ବଡ଼ ପାହାଡ଼ ଆଉ କେତେ ଉଞ୍ଚା, ବହୁତ ଉଞ୍ଚା, ସତ କଥା ବହୁତ ଉଞ୍ଚା।
ଆଉ ହବନି, ହେଇଗଲା।
ତ ଦେଖିପାରୁଥିବେ, ଚଢ଼ିବା ବାଟରେ ଦିପଟେ ଦୋକାନ, ମାନେ ବହେ ଦୋକାନ, ସତ କଥା। ଦେଖିପାରୁଥିବେ ପଞ୍ଚଲିଙ୍ଗେଶ୍ୱର ମେନ୍ ଗେଟ୍, ଭିତରକୁ ଯିବା।
ତ ଦେଖିପାରୁଥିବେ, ଝରଣା ଫୁଟିକି ବାହାରିଛି ସେ ଜାଗାରୁ। ଏଠୁ ଷ୍ଟାର୍ଟିଂ ଜଣାପଡ଼ୁଛି ମୋତେ।
ମୋତେ ଲାଗିଲା ସେ ପଛରେ ଯେଉଁ ଝରଣାଟା ଅଛି ସେଇଟା ବୋଧେ, ଦେଖିଲା ବେଳକୁ ବୋଧେ ଆରମ୍ଭ ଏଇଠି। ମୋତେ ଲାଗୁଛି ଏଠି ନୁହଁ ବୋଧେ, ଏ ଉପରକୁ ଯିବାକୁ ପଡ଼ିବ ଆହୁରି। ଆଉ ଦେଖିବା ସାଇଡ଼ରେ ଆମ ଟୋକାରା ଫଟୋ ଉଠାଉଛନ୍ତି। ଆଉ ସେଇଟା ବୋଧେ
ମୋ ଜଣା ମତେ ସେଇଟା ଗୋଟେ ଷ୍ଟାର୍ଟିଂ ତାର, ଆଉ ତ ଚାଲିଛି ତ ଶେଷ ଯାଏଁ। ଆଉ ତ ବୋଧେ ଉପରେ ଯାଇ ଦେଖିବା, ବୋଧେ ଆହୁରି ଉପରେ ଦେଖିବା। ମୁଁ ଜାଣିନି କେତେ ବଡ଼ ଜାଗା ହେଇଛି ବୋଲି, ଦେଖିବାକୁ ପଡ଼ିବ। ଆଉ ରହିଥାନ୍ତୁ, ଆମେ ଏବେ ସିଆଡ଼େ ଯିବା ଭିତରକୁ। ତ ଦେଖିପାରୁଥିବେ, ଏତେ ଜିନିଷ ଆହୁରି ଯିବାର ଅଛି। ଲୋକ ଫଟୋଟା ଉଠାଉଛନ୍ତି ଆହୁରି। ମୁଁ ସେ ବହୁତ ତଳୁ ଆଇଛି ବୋଧେ, କେତେ ଫୁଟ ହେଇଯିବ, ନିହାତି 50-60 ଫୁଟ ଉପରକୁ ମାନେ ପଳେଇ ଆଇଲେଣି। ଆଉ ଦେଖିପାରୁଥିବେ ଝରଣା ତ ଆଉ ଗଦ ଗଦ ହେଇ ବହି ଚାଲୁଛି ପୁରା। ଆଉ ସେଇଠି ବୋଧେ ତାରିଣୀ ମନ୍ଦିରଟା, ବୋଧେ ମନ୍ଦିରଟା ତାରିଣୀ ମନ୍ଦିର ହେଇଥିବ ବୋଧେ। ହଁ, ତାରିଣୀ ମନ୍ଦିର ତ। ଆଉ ତ ଉପରେ ଗଲା ପରେ ଦେଖିବି ଭିଡ଼ିଓ କେମିତି କଣ ହେଇଛି ଆଉ କଣ କଣ ସବୁ ସିନ୍। ମୁଁ ବି ଫାର୍ଷ୍ଟ ଟାଇମ୍ ଯାଉଛି ଏଇଟା।
ତଳକୁ ଯିବା ଆଉ ଦର୍ଶନ କରିବା କେମିତି କ'ଣ। ପୁରା ଭିଡ଼ ମାନେ ଦେଖେଇ ନପାରେ ଟିକେ। ତ ମୁଁ ଦର୍ଶନ କରି ପଳେଇଆଇଲି। ଦର୍ଶନ କ'ଣ, ଦର୍ଶନ କରିପାରିଲିନି, ମାନେ ଲିଙ୍ଗରେ ହାତ ମାରିକି ଆଇଲି ପାଣି ଭିତରୁ।
ଆଉ ମୁଁ ତ ପଞ୍ଚଲିଙ୍ଗେଶ୍ୱର ହାତ ମାରିଲି, କିନ୍ତୁ ଓଦା ହେଇଗଲି, ଦେଖିପାରୁଥିବେ, ଦେଖାଯାଉଥିବ ଦେଖାନଥିବ। କିନ୍ତୁ ମୋ ଜାଣିବାରେ ମନ୍ଦିର ଚଢ଼ିବାକୁ ବୋଧେ କମ୍ ସେ କମ୍ ଅଧଘଣ୍ଟା ଲାଗିଲା, 30 ମିନିଟ୍। ପାହାଚ ଅଧିକା, ଧଇଁସଇଁ ବି ଟିକେ ଲାଗୁଥାଏ, ତଥାପି ସେମିତି ତ। ଆଉ ତାହେଲେ ସକ୍ସେସଫୁଲ୍ ଫାର୍ଷ୍ଟ ଟାଇମ୍ ମୁଁ ବି ଆସିଥିଲି ଏବେ ଦେଖିବାକୁ ପଞ୍ଚଲିଙ୍ଗେଶ୍ୱର ମନ୍ଦିର, ଯେଉଁକି ବହୁତ ପାହାଡ଼ ଉପରେ ଅଛି, କିନ୍ତୁ ଏଇଟା ସହ ଉପରେ ହେଇନପାରେ, ମୋତେ ଲାଗୁଛି ଆହୁରି ଉପରକୁ ଯାଇ ହେଇପାରେ। ତଥାପି ଦେଖିବା, କେବେ ଅଛି ଦେଖେଇଦେବି। ଆଉ ଏଇଟା ଦେଖିବ ତ, ଯୋଉ ଏଇଟା ହଉଛି ତାର ହାଇଟ୍, ମାନେ ଆହୁରି ଉଞ୍ଚା। ଆଉ ଏଠୁ ପୁରା ଗ୍ରାଉଣ୍ଡ ଯଦି ଦେଖିବ, ପୁରା କୁହୁଡ଼ି ବାଗିଆ କୁହୁଡ଼ି।
ତ ଦେଖିପାରୁଥିବେ, ମୁଁ ପାହାଡ଼ ଉପରେ ଠିଆ ହେଇ ତଳକୁ ଜୁମ୍ କରୁଛି, ମାନେ କୁହୁଡ଼ି, ମାନେ କୁହୁଡ଼ି, ପୁରା ଗ୍ରାଉଣ୍ଡ ଫ୍ଲୋର୍ କୁହୁଡ଼ି ଦେଖାଯାଉଛି ଏଇଠୁ ଉପରୁ। ଆଉ ସାଇଡ଼ରେ ଦେଖିପାରୁଥିବେ ପଞ୍ଚଲିଙ୍ଗେଶ୍ୱର ଲେଖା ହେଇଛି, ଆଉ ତାପରେ କେଉଁ ମନ୍ଦିର ଅଛି ଜଣା ନାହିଁ।
70ଟା ପାହାଚ ହେଲା ଜଷ୍ଟ ଏବେ। ପୁଣି ତ ଦେଖିପାରୁଥିବେ, ପୁଣି ତ ରିଟର୍ନ ହେଲା, ପୁଣି କହିଲୁ।
ତ ଏବେ ମୁଁ ପହଞ୍ଚାଇଛି ଗେଟ୍ କତିରେ, ଆଉ ଟିକେ ପାହାଚ ଅଛି, ହାଲୁ ହାଲୁ ଯିବା। ଆଉ ସାଇଡ଼ରେ ଦେଖିପାରୁଥିବେ କେତେ ବଢ଼ିଆ ବାଡ଼ ବନେଇଛନ୍ତି, ମାନେ ଯେମିତି ଲାଗୁଛି ଯେମିତି କାଠରେ ହିଁ ମାନେ ତିଆରି, ସତରେ କାଠରେ ନୁହଁ। ଆଉ ଦେଖିପାରୁଥିବେ ପାଣି ପୁରା ସଫା, ପୁରା କ୍ଲିଅର। ଆଉ ଏଇଠି ଗୋଟେ ଡଙ୍ଗା କିଆରେ ଥୋଇ ଦେଇଛି ବୋଧେ।
ଏମିତି ତଳକୁ ଯାଇ ଯାଇ ଆହୁରି କମ୍ ସେ କମ୍ 200 300 ପାଦ ଦେବାକୁ ପଡ଼ିବ, ତାପରେ ଶେଷ ମୁଣ୍ଡ ଯାଇ ଛୁଇଁବୁ। ଉପରେ ଯୋଉ ନଦୀଟା ଦେଖୁନଥିଲ କି, ଝରଣାଟା, ଛୋଟ ଝରଣାଟା, ଏଇଟା ଆସି ଏଇଠି ପହଞ୍ଚିଲାଣି, ଶେଷ ଭାଗକୁ ଗଲିଣି। ଏଇଟା ମୋର ମଝାମଝି ହେଲିଣି, ଆହୁରି ଅଛି, ଆହୁରି ଯିବ ତଳକୁ। ତ ଦେଖିପାରୁଥିବେ, ସରି ସରି ଆଇଲାଣି। ଆଉ ପୁଣି କୁଆଡ଼େ ଯିବାର ଅଛି ପୁଣି ମୁଁ ଜାଣିନି କିଛି। ଆଉ ଯୁଆଡ଼େ ଯୁଆଡ଼େ ଯିବେ ଦେଖି ଚାଲିବେ ଭିଡ଼ିଓଟା। ଆଉ ଭାବୁଛି ଭିଡ଼ିଓଟା ଭଲ ଲାଗୁଥିବ, ଭଲ ଲାଗୁଥିବ ଟିକେ କମେଣ୍ଟ କରିଦେବେ। ଆଉ ହେଲା ଏପଟେ ବି ଦୋକାନ, ଆଗରେ ବି ଦୋକାନ, ପଛରେ ଥିଲା ଏଇଠି ବି ଦୋକାନ ଥିଲା। ମାନେ ଯୋଉଠି ମାନେ ମୁଁ ଜାଣିବାରେ ଯୋଉଠି ତୀର୍ଥସ୍ଥାନ ଅଧିକା ସେଲ୍ ବୋଧେ ସେଇଠି ହୁଏ ନା କଣ। ମୂର୍ତ୍ତି ଫୂର୍ତ୍ତି ସବୁ ଆଣିଥିବେ, ଜିନିଷ ଗୁଡ଼ା ଆଣିଥିବେ, ବହୁତ ଗୁଡ଼ା ସେଲ୍ କରନ୍ତି, ପ୍ରଫିଟ୍ ଭଲ ହୁଏ।
ଏଇଟା ହେଉଛି ସେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର, କିନ୍ତୁ ଆମେ ସେଇ ସିଆଡ଼େ ଇଷ୍ଟ ଯେଉଁ ଦେଖାଉଛି ସେଇ ଭିତରେ ଯାଇଥିଲୁ। ଏଇଟା କେତେ ଛୋଟ କରି ଆଉ ଦେଖାଉଛି, ଫୋକସ୍ କରିକି ଦେଖିବେ ଟିକେ। ଉପରେ ଗୋଟେ ପତାକା ଅଛି, ଟିକେ ଟିକେ ଦେଖାଯାଉଥିବ।
ତ ପତାକା ତ ଦେଖି ସାରିଲେ, ଏବେ ଯିବା ବସ୍ ଆଡ଼କୁ। ତଳେ କ'ଣ ଦେଖିବା, କ'ଣ ଜଳଖିଆ ଫିଖିଆ କରିବା, ଟିକେ ଖାଇଦେଇ ପୁଣି ଯିବା। ଆଉ ତ ଫାଇନାଲି ମୁଁ ବସି ସାରିଛି ବସ୍ରେ, ଏବେ ଯିବା।
ଫାଇନାଲି ବସ୍ ଆମର ଚାଲିଲା।
ଚାଲୁ ଆଉ ଗୋଟେ ଡେଷ୍ଟିନେସନକୁ।
ତ ଦେଖିପାରୁଥିବେ ନୀଳଗିରି ଶ୍ରୀ ଜଗନ୍ନାଥ ମନ୍ଦିର, ଏଇଟା ଅଛି ଗରୁଡ଼ ସ୍ତମ୍ଭ। ଆଉ ଦେଖିପାରୁଥିବେ ବଜାରଟା ଲାଗିଛି ଏଇଠି, ଆଉ ଭଲ ଦେଖାଯାଉଛି। କିନ୍ତୁ ପାହାଡ଼ ବି ଟିକେ ଦେଖ ଭାଇ, ପାହାଡ଼ ମସ୍ତ ହେଇଛି ନୀଳଗିରି ପାହାଡ଼। ଉଫ୍, ଯିବା ଏବେ ବସ୍ ଆଡ଼କୁ।
ତ ମୁଁ ଏବେ ଏଣ୍ଟ୍ରି କରିସାରିଛି ଇମାମି ଶ୍ରୀ ଜଗନ୍ନାଥ ମନ୍ଦିର। ଆଉ ଭିତରକୁ ଯିବାକୁ ପଡ଼ିବ, ତୁମକୁ ଦେଖିବାକୁ ପଡ଼ିବ କେମିତି ସେଟିଂ ମନ୍ଦିରଟା। ସେଇଠି ଯିବା ଭିତରକୁ ଏବେ। ଆଉ